ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ଚେନ୍ନାଇଠୁ 150 କିଲୋମିଟର ଦୂରରେ ମିଗଜୋମ୍। କାଲି ଆନ୍ଧ୍ରର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ। ଓଡ଼ିଶାର 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା। 2024 ପୂର୍ବରୁ ସେମିଫାଇନାଲରେ ବିଜେପିର ବଡ଼ ବିଜୟ। ପ୍ରମାଣିତ ହେଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପଦ୍ମଦଳର ପ୍ରଭାବ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ଗଢ଼ିବ ସରକାର। ଏଥର ତେଲେଙ୍ଗାନାରେ ଚାଲିବ କଂଗ୍ରେସ ରାଜ। ଆଜି ମିଜୋରାମରେ ଭୋଟ ଗଣତି। ନିର୍ବାଚନ ଫଳାଫଳ ପରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼। ମଧ୍ୟପ୍ରଦେଶରେ ଆଗରେ ଅଛନ୍ତି ଶିବରାଜ ସିଂ ଚୌହାନ। ସେପଟେ ରାଜସ୍ଥାନରେ ଚର୍ଚ୍ଚାରେ ବସୁନ୍ଧରା ରାଜେ ଓ ଗଜେନ୍ଦ୍ର ଶେଖାୱତଙ୍କ ନାଁ। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରେବନ୍ତ ରେଡ୍ଡି। ଆଜିଠୁ ସଂସଦର ଶୀତ ଅଧିବେଶନ। ତିନିଟି ରାଜ୍ୟରେ ନିର୍ବାଚନରେ ବିଜୟ ପରେ ଜୋସ୍ରେ ଅଛି ବିଜେପି। 12ଟି ବିଧେୟକ ହେବ ଆଗତ। ମଣିପୁର ଯାଞ୍ଚ କମିଟିର ଦୁରୁପଯୋଗ ପ୍ରସଙ୍ଗ ଉଠାଇବାକୁ ବିରୋଧୀ ସଜବାଜ। ଡିସେମ୍ବର 22 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। ପ୍ରେମିକକୁ ପାଇବାକୁ ବାଲେଶ୍ୱର ଆସିଲେ ବାଂଲାଦେଶୀ ଯୁବତୀ। ଦ୍ୱିତୀୟ ବିବାହ କରି ସ୍ୱାମୀ ପ୍ରତାରଣା କରିଥିବା ଅଭିଯୋଗ। ଘରୁ ତଡ଼ିଦେଲେ ପ୍ରେମିକର ପରିବାର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକା। ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଡ୍ରୋନ୍ କ୍ୟାମେରା ଉଡ଼ାଇ ନଜର ରଖୁଛି ବନ ବିଭାଗ। ପକ୍ଷୀ ଶିକାର ରୋକିବାକୁ ନିୟୋଜିତ ଅଛନ୍ତି 21ଟି ଟିମ୍। ଏବଂ ପୁଣି ବୋଲର ଦେଲେ ଜବରଦସ୍ତ ବିଜୟ। ଶେଷ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 4-1ରେ ସିରିଜ୍ କବ୍ଜା। ଅକ୍ଷର ପଟେଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ।